ଏବେ ନ୍ୟୁୟର୍କ_ଜେଲରେ ଅଛନ୍ତି ମାଦୁରୋ। ତାଙ୍କ ବିରୋଧରେ ଲାଗିଛି ଡ୍ରଗ୍ସ କାରବାର ବିରୋଧୀ ଦଫା। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି, ଆମେରିକା ଭେନେଜୁଏଲା ବିରୋଧରେ ନୁହେଁ, ବରଂ ଡ୍ରଗ୍ସ ଚାଲାଣକାରୀଙ୍କ ବିରୋଧରେ ଯୁଦ୍ଧରେ ରହିଛି। ଗତକାଲି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ବଳପୂର୍ବକ ରଖିଛି ଟ୍ରମ୍ପ ପ୍ରଶାସନ। ମାଦୁରୋଙ୍କ ଅନୁପସ୍ଥିତିରେ ଭେନେଜୁଏଲା ସୁପ୍ରିମକୋର୍ଟ ଦେଶର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଦେଶର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନକୁ ଚୀନ, ରୁଷିଆ ସମେତ ବିଶ୍ୱର ଅନେକ ରାଷ୍ଟ୍ର ନିନ୍ଦା କରିଛନ୍ତି ଏବଂ ଭେନେଜୁଏଲାକୁ ସମର୍ଥନ ଜଣାଇଛନ୍ତି। ଚୀନ କହିଛି, ଏହା ଏକ ସାର୍ବଭୌମ ଦେଶ ବିରୋଧରେ ଆମେରିକାର ବଳ ପ୍ରୟୋଗ। ଗୋଟିଏ ଦେଶର ରାଷ୍ଟ୍ରପତିଙ୍କ ବିରୋଧରେ ବଳ ପ୍ରୟୋଗକୁ ନିନ୍ଦା କରିଛି ଚୀନ। ରୁଷ ବୈଦେଶିକ ମନ୍ତ୍ରାଳୟ ଭେନେଜୁଏଲାରେ ସଶସ୍ତ୍ର ଆକ୍ରମଣ ଚିନ୍ତାଜନକ ଏବଂ ନିନ୍ଦନୀୟ ବୋଲି କହିଛି। ସେହିପରି ବ୍ରାଜିଲ ଆମେରିକାର କାର୍ଯ୍ୟାନୁଷ୍ଠାନକୁ ଭେନେଜୁଏଲାର ସାର୍ବଭୌମତ୍ୱ ପ୍ରତି ଏକ ଗମ୍ଭୀର ଅପମାନ ବୋଲି କହିଛି। ଅନ୍ୟପଟେ ଭାରତ ଚିନ୍ତା ପ୍ରକଟ କରିବା ସହିତ ଭେନେଜୁଏଲାବାସୀଙ୍କ କଲ୍ୟାଣ, ଶାନ୍ତି ଏବଂ ସୁରକ୍ଷାକୁ ସମର୍ଥନ କରିଛି।